ଆଉ ଦିନ କେଇଟା ପରେ ରାଜନୀତିର ରଙ୍ଗମଞ୍ଚରୁ ନିଜ ନିଜର ଅଭିନୟ ସାରି ନେତା ବାହୁଡ଼ି ଯିବେ। ରଙ୍ଗୀନ ହୋଇଥିବା କାନ୍ଥବାଡ଼ରୁ ବି ପଲିଟିକ୍ସର ପୋଷ୍ଟର ଚିରିଯିବ। ସକାଳୁ ସଞ୍ଜ କାନରେ ଆଉ ପଡ଼ିବନି ମା ମାଉସୀଙ୍କ ଡାକ। ଅଦିନିଆ କଳାବାଦଲ ପରି ନେତା ବି କୁଆଡ଼େ ଉଭାନ ହୋଇଯିବେ। ହେଲେ ଭୋଟ ବେଳେ ଭାଙ୍ଗି ଯାଉଥିବା ଭାଇଚାରା, ବାଟବଣା ହେଉଥିବା ବନ୍ଧୁତା, ସାହି ପଡ଼ିଶାରେ ସୃଷ୍ଟି ହୋଇଥିବା ଶତ୍ରୁତା, ନିଜ ନିଜ ରକ୍ତ ଭିତରେ ତିକ୍ତତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏସବୁ ଭିତରେ ଆପଣ ଥରେ ନିଜ ମନକୁ ପଚାରିଛନ୍ତି କି, ନିର୍ବାଚନ ହିଂସା ଗଣ୍ଡଗୋଳ କାହିଁକି ହେଉଛି? ଉତ୍ତେଜନା ପଛର କାରଣ କ'ଣ? ରାଜନୀତିର ପରିଭାଷା ନିର୍ବାଚନ ହିଂସାରେ ବଦଳିବାରେ ଲାଗୁଛି, କିନ୍ତୁ ମତଦାତା ବୋଧେ ଭୁଲି ଯାଉଛନ୍ତି ଏସବୁର ରେଜଲ୍ଟ ରାଜନୀତିକୁ ପ୍ରଭାବିତ କରେନି। କାରଣ ନିର୍ବାଚନ ଆସିଲେ ଦେଖାଦିଅନ୍ତି ନେତା, ମତଦାନ ପୂର୍ବରୁ ମିଳେ 5 ବର୍ଷର ପୁଳା ପୁଳା ପ୍ରତିଶ୍ରୁତି। ଗାଁଠୁ ଗଳିକନ୍ଦି, ସହରରୁ ଛକ ବଜାର, ଭୋଟ ବେଳେ ଭାରି ଭିଡ଼ ଦେଖିବାକୁ ମିଳିଥାଏ। ଆଜି ଯେଉଁ ନେତା ଆପଣଙ୍କ ପାଦ ଧୋଇ ଦେଉଛନ୍ତି, ବୋଧହୁଏ ସେ ଜିତିବା ପରେ ଆପଣଙ୍କ ଦୁଆରେ ପାଦ ପକାଇବାକୁ ବି ଭୁଲିଯିବେ। କିନ୍ତୁ ଆପଣଙ୍କ ପରିବାର, ପଡ଼ୋଶୀ ସବୁବେଳେ ସାଥିରେ ଥିବେ। ଭାଇଚାରା ଭିତରେ ଭୋଟକୁ ଏକ ପର୍ବ ଭଳି ଯଦି ପାଳନ କରୁଛେ, ତେବେ ଏତେ ହଣାକଟା କାହିଁକି? ଏତେ ମାନ ଅଭିମାନ କାହିଁକି? ନେତା ବାଛିବାର ଅଧିକାର ପାଇଛେ, କିନ୍ତୁ କାହାର ଜୀବନ ନେବାର କୌଣସି ବି ଅଧିକାର ନାହିଁ। ନିର୍ବାଚନ ଋତୁରେ ପ୍ରାର୍ଥୀମାନେ ପ୍ରତିଶ୍ରୁତିର ପୁଡ଼ିଆ ବାଣ୍ଟିଥାନ୍ତି। ଅନେକ ସମୟରେ ସେହି ପ୍ରତିଶ୍ରୁତିଗୁଡ଼ିକ କେବଳ ପୁଡ଼ିଆରେ ହିଁ ରହିଯାଏ। ହେଲେ ଆମେ ତ ଭୋଟର, ଆମକୁ ଯେଉଁଠି ଫାଇଦା ମିଳିବ ଆମେ ସିଆଡ଼େ ଢଳିଯିବା। ଏବେର ରାଜନୀତି କେମିତି ହେଉଛି ତାହା ଚା ଖଟିର ଚର୍ଚ୍ଚାଠୁ ନ୍ୟୁଜ୍ର ହେଡଲାଇନ୍ ଯାଏଁ ଆପଣ ଅନୁଭବ କରିପାରୁଥିବେ। ହେଲେ ନେତାଙ୍କ ଭାଗ୍ୟ ପରୀକ୍ଷାରେ ଜନତା ନିଜ ସମ୍ପର୍କର ପରୀକ୍ଷା ଦେବା ଠିକ୍ କି? ଭଲ ପ୍ରାର୍ଥୀକୁ ବାଛିବା ବେଳେ ନିଜର ଭାଇଚାରାକୁ ଭୁଲିଯିବା ଉଚିତ କି? ନିର୍ବାଚନ ମତଦାନ ନଦୀରେ ଆସୁଥିବା ବଢ଼ି ପାଣିର ସୁଅ ଭଳି, କିନ୍ତୁ ଆମ ପରିବାର, ଆମ ସାହି ପଡ଼ିଶା ସବୁଦିନିଆ ବରଗଛ ଛାଇ ଭଳି। ଯଦି ନିର୍ବାଚନ ଏକ ପର୍ବ ଭଳି ପାଳନ କରାଯାଉଛି, ତେବେ ଆମେ କ'ଣ ଏହି ପର୍ବପର୍ବାଣୀରେ ରକ୍ତପାତ, ହିଂସାକାଣ୍ଡ କରିବା କି? ଭାରତ ଭଳି ଭାଇଚାରା ଦେଶରେ ହିଂସାର କୌଣସି ସ୍ଥାନ ନାହିଁ। ଆମେମାନେ ଜାଣିକି ବି ଛୋଟ ଛୋଟ କଥାରେ ଉତ୍ତେଜିତ ହୋଇ ସାମାନ୍ୟ ନେତାଙ୍କ ପାଇଁ ମାରପିଟ ହେବା କେତେ ଦୂର ଠିକ୍? ଥରେ ଭାବନ୍ତୁ, ଥରେ ଭାବନ୍ତୁ, ଆପଣଙ୍କ ଆକ୍ରୋଶର ଶିକାର କାହାର ସର୍ବନାଶ ବି କରିପାରେ। ଭୋଟ ଆମେ ଦେବା, ନେତା ଆମେ ବି ବାଛିବା, କିନ୍ତୁ ମତଦାନ ବେଳେ ମନୋମାଳିନ୍ୟ ଆଉ ପ୍ରାକ୍ ପରବର୍ତ୍ତୀ ନିର୍ବାଚନୀ ହିଂସା ନ ହେଉ, ସେଥିପାଇଁ ଆମକୁ ଶପଥ ନେବାକୁ ହେବ। ନିର୍ବାଚନ, ନେତା ଯିବେ ଆଉ ଆସିବେ, କିନ୍ତୁ ହାତରୁ ବାହାରି ଯାଇଥିବା ତୀରଟି ଆଉ କେବେ ଫେରିବନି, କି ନିଜ ରାଗ ରୁଷାରୁ କାହା ଜୀବନ ଚାଲିଗଲେ ସେ ମଧ୍ୟ ଆଉ ଫେରିବନି। ଜଣେ ମତଦାତାର ମନ କଥା ବୁଝି ନେଡ଼ି ଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ। ହେ ଜନତା, ହେ ମତଦାତା, ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। Bureau report, Kanak digital.